ଆଜି ବ୍ରହ୍ମପୁର ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ଦ୍ୱାରା ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ପ୍ରଥମ ସଭା ହର୍ଷବିହାରସ୍ଥିତ ଦାଦିମା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଶ୍ରାବଣ ମାସରେ ମାରୱାଡ଼ିମାନଙ୍କ ଏକ ବିଶେଷ ପୂଜା ରହିଛି, ଯାହାକୁ ସେମାନେ ସାବନ ତିଜ କହିଥାନ୍ତି। ଏହି ପୂଜାକୁ ଆଜି ଦାଦିମା ମନ୍ଦିରରେ ପାଳିତ କରାଯାଇଥିଲା। ମନ୍ଦିରର ଚତୁଃପାର୍ଶ୍ୱ ବିଭିନ୍ନ ରଙ୍ଗବେରଙ୍ଗ ଫୁଲ ତଥା ଆଲୋକରେ ସୁସଜ୍ଜିତ ହୋଇଥିଲା। ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନାଚ ଏବଂ ଗୀତର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହ ସାବନ କୁଇନ୍ ଚୟନ କରିଥିଲେ। ବିଶେଷ ଭାବେ ଏହି ପୂଜାକୁ ଶ୍ରାବଣ ମାସରେ ହିଁ ପାଳିତ କରନ୍ତି। ଶ୍ରାବଣର ସବୁଜିମାକୁ ସ୍ୱାଗତ ଜଣାଇ ଆଜି ସାଂସ୍କୃତିକ ତଥା ଏହି ଧାର୍ମିକ କାର୍ଯ୍ୟକ୍ରମରେ ସମସ୍ତ ସଭ୍ୟବୃନ୍ଦ ସବୁଜ ବସ୍ତ୍ର ପରିଧାନ କରିବା ସହ ହାତରେ ମେହେନ୍ଦି ସଜାଇ ଅତି ଆନନ୍ଦ ଉଲ୍ଲାସର ସହ ପର୍ବଟିକୁ ପାଳନ ପୂର୍ବକ ଉପଭୋଗ କରିଥିଲେ। ବୀଣା ବାଗରିଆ ଏବଂ ବିଦିତା ଚୌଧୁରୀ ସାବନ କୁଇନ୍ର ମୁକୁଟ ପିନ୍ଧିଥିଲେ। ମାରୱାଡ଼ି ମହିଳା ସମିତିର ସଭାପତି, ସମ୍ପାଦିକା, ଟ୍ରଷ୍ଟି ମନ୍ଦିରର ଉନ୍ନତି ପାଇଁ 21,000 ଟଙ୍କା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ସଭାପତି ରୁବି ଖେମାଣୀ, ସମ୍ପାଦିକା ସୀମା ଚୌଧୁରୀ, ଆଇପିପି ମମତା ଚୌଧୁରୀ ଏବଂ ଅନ୍ୟ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।